ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ସମିତି ସଭ୍ୟା ଚାନ୍ଦମଣିଙ୍କ ବିଜେଡିରେ ଯୋଗଦାନ। ନିର୍ବାଚନ ଆରମ୍ଭ ନ ହେଉଣୁ ବିଜେଡିକୁ ମିଳିଛି ସଫଳତା। ଶନିବାର ପ୍ରାର୍ଥୀପତ୍ର ଯାଞ୍ଚ ପରେ ଚିନାମାଣିପଶି ପଞ୍ଚାୟତରେ ଏକମାତ୍ର ସମିତି ସଭ୍ୟା ପ୍ରାର୍ଥିନୀ ତଥା ସାମ୍ବାଦିକ ମହେନ୍ଦ୍ର କୁମାର ପାତ୍ରଙ୍କ ଭଉଣୀ ଚାନ୍ଦମଣି ପାତ୍ରଙ୍କର ପ୍ରାର୍ଥୀପତ୍ର କାଏମ ରହିବା ସହ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହା ସରକାରୀ ଭାବରେ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡି ଏହାର ସୁଯୋଗ ନେଇଛି। ଶ୍ରୀମତୀ ପାତ୍ର ଆଜି ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବରିଷ୍ଠ ନେତା ଅଯୋଧ୍ୟା ବେହେରାଙ୍କ ଉପସ୍ଥିତିରେ ବ୍ଲକ ସଭାପତିଙ୍କ ଖମୁଆସ୍ଥିତ ବାସଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହେବା ପରେ ଶ୍ରୀମତୀ ପାତ୍ରଙ୍କୁ ଦଳୀୟ ଉତ୍ତରୀୟ ସହ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସମିତି ସଭ୍ୟା ଚାନ୍ଦମଣି ଚିନାମାଳି ପଞ୍ଚାୟତର ସମସ୍ତ ଜନସାଧାରଣ ଓ ପାଟଣା ବ୍ଲକବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ଘଟଗାଁ ମିରର ନ୍ୟୁଜ୍ ଫିଡ୍ ମଧ୍ୟ ଚାନ୍ଦମଣିଙ୍କ ଉଜ୍ଜଳ ରାଜନୈତିକ ଜୀବନ କାମନା କରୁଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ଘଟଗାଁ ମିରର।